ଦାଦନ ଦୁଃଖର ତିନୋଟି କରୁଣ ଚିତ୍ର। ସ୍ୱାମୀଙ୍କ ଫଟୋକୁ ଧରି ବାହୁନି ବାହୁନି କାନ୍ଦୁଛି ସ୍ତ୍ରୀ। ଦୁଇ କୁନି ପୁଅ ଝିଅ ଓ ବୃଦ୍ଧା ବାପା ମାଆଙ୍କ ଆଖିରୁ ଲୁହ ଶୁଖୁନି। ବିଦେଶରୁ ସ୍ୱାମୀଙ୍କୁ ଭଲରେ ଭଲରେ ଘରକୁ ଫେରାଇ ଆଣିବା ପାଇଁ କରୁଛନ୍ତି ଆକୁଳ ନିବେଦନ। ଗଞ୍ଜାମ ଜିଲ୍ଲା ଖଲିକୋଟରୁ ପୁଣି ସାମ୍ନାକୁ ଆସିଛି ଦାଦନ ଦୁଃଖର କରୁଣ ଚିତ୍ର। ବିଦେଶରେ ଜଣେ ଓଡ଼ିଆ ଶ୍ରମିକଙ୍କ ଜୀବନ ଯାଇଛି। ଖଲିକୋଟ ଥାନା କମଳାପଦର ଗାଁର ପ୍ରଦୀପ ପାହାନ କିଛି ବର୍ଷ ତଳେ ଏଜେଣ୍ଟ ମାଧ୍ୟମରେ ସୁଦୂର ଓମାନ ଯାଇଥିଲେ। ସେଠାରେ ସେ ଡଲଫିନ୍ ଟ୍ରେଡିଂ ଆଣ୍ଡ ଇନଭେଷ୍ଟମେଣ୍ଟ ଏଲ୍ଏଲ୍ସିରେ କାମ କରୁଥିଲେ। ଆଉ ଗତ ମଙ୍ଗଳବାର ଏମିତି ଖବର ଆସିଥିଲା, ଯାହାକୁ ଶୁଣି ପରିବାର ଲୋକେ ହତବାକ ହୋଇଯାଇଥିଲେ। ଓମାନରେ ଥିବା କିଛି ଓଡ଼ିଆ ଶ୍ରମିକ ପରିବାର ଲୋକଙ୍କୁ କହିଥିଲେ ଯେ ପ୍ରଦୀପଙ୍କର ମୃତ୍ୟୁ ଘଟିଛି।
ଗୁହର ଡିମ୍ବ ପିଲା ଦୁଇଟା ଅଛନ୍ତି। କ'ଣ ହେଲେ ଝିଅଟେ ପୁଅଟେ, ତାକୁ ଦେଇ କେମିତି ପୋଷିବି? ସେ ଝିଅକୁ କେମିତି ପୋଷିବି? ଆସିଥାନ୍ତା, କହିଲା, ସବୁବେଳେ କହୁଛି ତା ମୁଁ ଯିବି 7 ଦିନରେ 15 ଦିନରେ ଏମିତି କହୁଛି, କହୁଥିଲା।
ପ୍ରଦୀପଙ୍କ ମୃତ୍ୟୁ ଖବର ଶୁଣି କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ଗାଁ ଦାଣ୍ଡ। ମୃତ ଶରୀରକୁ ଭିଟାମାଟିକୁ ଫେରାଇ ଆଣିବାକୁ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକ। ଆଉ କୁନି ଝିଅ ପୂଜା ବାପା ପାଇଁ କଇଁ କଇଁ ହୋଇ କାନ୍ଦୁଛି।
ସୋମବାର ଦିନ 11 ତାରିଖ ଦିନ ଆମେ ବାବା କଥା ହେଇଥିଲୁ, ଆଉ କଥା ହେଇନୁ ସେଦିନଠୁ। ମୋ ବାବାକୁ ଆଣିଲେ ଆମେ ଦେଖିବୁ ଏଇଠିକି ଆଣିଲେ। ବାବାର ମୁହଁ କେବେଠୁ ଆମେ ଦେଖିନୁ। ମୋର ଛୋଟ ଭାଇଟେ ଅଛି ଆଉ ମୋ ମା ଅଛି, ଆମେ ତିନି ଜଣ କେମିତି ବଞ୍ଚୁ? ସରକାରକୁ ହାତ ଯୋଡ଼ି ମୁଁ ଅନୁରୋଧ କରୁଛି, ମୋ ବାବାକୁ ଫେରେଇକି ଆଣ।
ଏବେ ଓଡ଼ିଆ ସମାଜର ପ୍ରତିଷ୍ଠାତା ଡକ୍ଟର ଅରୁଣ କୁମାର ପ୍ରହରାଜଙ୍କ ତତ୍ତ୍ୱାବଧାନରେ ମରଶରୀରକୁ ଗାଁକୁ ଅଣାଯିବାର ବ୍ୟବସ୍ଥା ହୋଇଛି। ସେପଟେ କେମିତି ପ୍ରଦୀପଙ୍କର ମୃତ୍ୟୁ ହେଲା, ଶବ ବ୍ୟବଚ୍ଛେଦ ରିପୋର୍ଟ ସହିତ ମରଶରୀର ପଠାଇବାକୁ ଦାବି କରିଛନ୍ତି ପରିବାର ଲୋକେ। ତେବେ କମ୍ପାନୀ ପକ୍ଷରୁ ରିପୋର୍ଟ ନ ଦେବାକୁ କୁହାଯାଇଛି।
ଗାଁରେ ତ କିଛି କାମ ଦାମ ମିଳିଲାନି। ପିଲାମାନଙ୍କୁ କେମିତି ମଣିଷ କରିବେ? ବାପା ମା ବୁଢ଼ା ବୁଢ଼ୀ ଅଛନ୍ତି, ତାଙ୍କର ଆଉ କିଏ ନାହିଁ, ଗୋଟିକ ଏକା ଥିଲେ। ସେମାନଙ୍କୁ ମଣିଷ କରିବା ପାଇଁ ଯାଇଥିଲେ। ତାଙ୍କେ ପିଲାମାନେ କେମିତି ପାଠ ପଢ଼ିବେ, ପିଲାମାନେ କେମିତି ମଣିଷ ହେବେ, ମୋ ମା ବାପା କେମିତି, ମୁଁ ତାଙ୍କୁ କେମିତି ଆଧାର ପାଣି ଟିକେ ଦେବି ବୋଲି ତାଙ୍କେ ଯାଇଥିଲେ ବାହାରକୁ। ଏବେ କେମିତି ମଲେ ତ ଖବର ଆମକୁ କିଛି 2 ଦିନ ପରେ ଆମେ ଶୁଣୁଛୁ ତ ମଣିଷ ଆମର ନାହିଁ ଆଉ ଦୁନିଆରେ। ପରିବାର କେମିତି ଆଉ ଚଳିବ ତ ମୁଁ ଜାଣିପାରୁନି। ମୁଁ ତ ନିଜେ ଜାଣିନି ଯେ ପରିବାର କେମିତି ଚଳିବ। ମୁଁ ମଣିଷ ତ ପରିବାର ଚଳାଉଥିଲା, ତ ମଣିଷ ନାହିଁ।
କେବଳ ପ୍ରଦୀପ ନୁହେଁ, ଓମାନର ଡଲଫିନ୍ ଟ୍ରେଡିଂ ଆଣ୍ଡ ଇନଭେଷ୍ଟମେଣ୍ଟ ଏଲ୍ଏଲ୍ସିରେ ଆହୁରି 15 ଜଣ ଓଡ଼ିଆ ଶ୍ରମିକ କାମ କରୁଛନ୍ତି। ସେମାନେ ଗାଁକୁ ଆସିବା ପାଇଁ ଚାହୁଁଥିଲେ ମଧ୍ୟ କମ୍ପାନୀ ଛାଡ଼ୁନଥିବା ସେମାନେ କହିଛନ୍ତି। ଏହା ସହ 10 ମାସ ହେଲା କମ୍ପାନୀ ଦରମା ଦେଇନଥିବା ଭିଡ଼ିଓ ମାଧ୍ୟମରେ ସେମାନେ କହିଛନ୍ତି।
7 ବର୍ଷ ହେଲା କାମ କରୁଥିଲୁ, ବର୍ଷେ ହେଲା ଆମର କମ୍ପାନୀ ଆଜ୍ଞା ବନ୍ଦ ହେଇଗଲା। ନା ଆମକୁ କାମ ମିଳୁଛି, ନା ଆମକୁ ସିଏ ପଇସା ଦେଉଛି। ଆମେ ଆଜ୍ଞା 10 ମାସ ହେଇଗଲା, 2 ମାସ ଆମେ କାମ କରିଥିଲୁ, ଆମକୁ 2 ମାସର ପଇସା ମିଳିଛି। ସେଇ ପଇସା ଯେଉଁ ମିଳିଲା, ସେଥିରେ ଆମର ସାଇନ୍ କଲା କ'ଣ ନା, ତମେ ଏଥିରେ ବି ସାଇନ୍ କର ଯେ ତମର ସବୁ ପଇସା ସେଟେଲମେଣ୍ଟ ଅଧିକାରୁ ମିଳିଯାଇଛି। ଆଜ୍ଞା ଆମକୁ ସେଟେଲମେଣ୍ଟ ପଇସା ଦେଇନି, ଜବରଦସ୍ତି ସାଇନ୍ ନେଇଯାଇଛି। ଆଉ ଏତିକି ଅନୁରୋଧ ଯେ ଆପଣ ଏଇ ଯେଉଁ ଡଲଫିନି କମ୍ପାନୀକି ଆମେ ଆସିଥିଲୁ, ଏମିତି ହଇରାଣରେ ପଡ଼ିଛୁ, ଆପଣଙ୍କର ସାହାଯ୍ୟ ଆମକୁ ଦରକାର। ଆଉ ଏ ଭିଡ଼ିଓଟା ଆପଣ ଯେଉଁମାନେ ବି ଦେଖିବେ, ଏ ଭିଡ଼ିଓଟା ଆମର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ସାର୍, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ଆମ୍ବାସି ଯେଉଁ ଅଛନ୍ତି, ଇଣ୍ଡିଆ ଆମ୍ବାସି, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଏ ଭିଡ଼ିଓଟା ଦେଖିଲା ପରେ ଆଜ୍ଞା ଆପଣଙ୍କୁ ଆମକୁ ଟିକେ ସାହାଯ୍ୟ କରିବେ।
ପ୍ରଦୀପଙ୍କ ପରିବାର କହିଲେ ବୃଦ୍ଧ ବାପା ମା, ସ୍ତ୍ରୀ ଓ ଦୁଇ କୁନି କୁନି ପୁଅ ଝିଅ। ପରିବାର ଚଳାଇବା ପାଇଁ ବିଦେଶ ଯାଇ ଜୀବନ ଯିବା ପରେ ଏବେ ତାଙ୍କ ପରିବାର କେମିତି ଚଳିବ, ତାକୁ ନେଇ ସମସ୍ତେ ଚିନ୍ତାରେ। ଗଞ୍ଜାମ ଜିଲ୍ଲା ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।